ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଘୋଷଣା କଲେ ରେଜଲ୍ଟ। ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପର, ଏମବିଏରେ ଶ୍ରଦ୍ଧା ରବୀନ୍ଦ୍ର, ଏମସିଏରେ ଇଶାନ୍ତ କୁମାର ନାୟକ ଟପର। ଅପରାହ୍ନ 4ଟାରେ ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ତୃତୀୟ ଦିନ ପାଇଁ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ଝିଅ ପ୍ରିୟଙ୍କାଙ୍କ ସହିତ ଦିନ 11ଟା ବେଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ସୋନିଆ। ଗତକାଲି 6 ଘଣ୍ଟା ଧରି ହୋଇଥିଲା ଜେରା। ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ଧାରଣା। ଜଗନ୍ନାଥ ବିହାର ଘରକୁ ଫେରିଲେ ଅଭିନେତା ବାବୁଶାନ ମହାନ୍ତି। ଚେନ୍ନାଇରୁ ଇଣ୍ଡିଗୋ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ପ୍ରକୃତିଙ୍କ ସହିତ ଚେନ୍ନାଇରେ ରହୁଥିବା ହୋଟେଲ ଛାଡ଼ିବା ପରେ ମିଳୁନଥିଲା ବାବୁଶାନଙ୍କ ପତ୍ତା। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ବାଲେଶ୍ୱର ସହଦେବ ଖୁଣ୍ଟାରୁ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଶେଖ ମେଜୁ ଗିରଫ। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କ ଘରେ ରେଡ୍। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଡିଇଓ। ଆଉ 3 ଦିନ ପରେ ଚାକିରିରୁ ନେଇଥାନ୍ତେ ଅବସର। ରାଜ୍ୟରେ ପୁଣି 1100 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1174 ନୂଆ ଆକ୍ରାନ୍ତ। 18 ବର୍ଷରୁ କମ୍ 155 ପଜିଟିଭ୍। ସେପଟେ ଦେଶରେ ଆଜି 20,742 ଆକ୍ରାନ୍ତ, 57 ମୃତ। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ବିଜେପି ନେତାଙ୍କୁ ହତ୍ୟା। ବିଜେପି ଯୁବମୋର୍ଚ୍ଚା ନେତା ପ୍ରବୀଣ ନେଟାରୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ବିରାଟ ଶୋଭାଯାତ୍ରାରେ ନିଆଗଲା ମରଶରୀର। ବିଜେପି କର୍ମୀଙ୍କ ପକ୍ଷରୁ ଜୋରଦାର ବିକ୍ଷୋଭ।